ଆଜି ଆସନ୍ତୁ ଗରମା ଗରମ ରୁଟି ପାଇଁ ଗୋଟେ ବଢ଼ିଆ ତରକାରୀ ବନେଇବା। ଏଥିରେ ସବୁ ପ୍ରକାର ପନିପରିବା ପକାଇବା। ଏଇ ରେସିପିଟି ସମସ୍ତଙ୍କୁ ପସନ୍ଦ ଆସିବ, ଖାସ୍ କରି ଗରମା ଗରମ ରୁଟିରେ ଆପଣ ଏହାକୁ ଖାଇବେ, ବହୁତ ଟେଷ୍ଟ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ରେସିପି ଆରମ୍ଭ କରିବା ପୂର୍ବରୁ ମୋର ଏଠି ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଏହି ତରକାରୀଟି ବନେଇବା ପାଇଁ ଆମକୁ ଏସବୁ ପରିବା ଦରକାର। ତ ଏଠି ମୁଁ ନେଇଛି କିଛି କଟା କଖାରୁ। କଖାରୁ ଏଥିରେ ଆଡ଼୍ କଲେ ସନ୍ତୁଳାକୁ ଆମର ଟିକେ ବହଳିଆ କରିବ, ବହୁତ ବଢ଼ିଆ ଲାଗିବ। ଆଉ ଦୁଇଟା କଟା ଆଳୁ ନେଇଛି, ଗୋଟେ କଟା ଟମାଟୋ ନେଇଛି। ସନ୍ତୁଳାରେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବାଇଗଣ। ଏଠି ବାଇଗଣ ମୁଁ 3ରୁ 4ଟା କାଟିକି ନେଇଛି, ଦୁଇଟା କଟା କଞ୍ଚା ଲଙ୍କା ନେଇଛି, ଆଉ ସାଇଡ଼୍ରେ ଦେଖନ୍ତୁ କିଛି ପରିବା ନେଇଛି ମଧ୍ୟ, କିଛି କଟା ଗାଜର, କଟା କୋବି ଆଉ କଟା ବିନ୍ସ ନେଇଛି। ଏଇସବୁ ପରିବାକୁ ମୁଁ କାଟିକି ବଢ଼ିଆ ସେ ପୁରା ଭଲ ଭାବରେ 2ରୁ 3 ଥର ଧୋଇକି ଏମିତି ସାଇଡ଼୍ରେ ରଖି ନେଇଛି। ସନ୍ତୁଳାରେ ଗୋଟେ ବଢ଼ିଆ ତଡ଼କା ଦେବା ପାଇଁ କିମ୍ବା ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଛି 5ରୁ 7 କୋଲା ରସୁଣ ଆଉ ହାଫ୍ ଇଞ୍ଚରୁ ଟିକେ କମ୍ ଅଦା। ଏହାକୁ ଭଲ ଭାବରେ କୁଟିକି ଏମିତି ସାଇଡ଼୍ରେ ରଖିନେଇଛି। ଚାଲନ୍ତୁ ଆମେ ସନ୍ତୁଳା ପ୍ରସ୍ତୁତ କରିବା। ତ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଥିଲି। ପ୍ୟାନ୍ ଗରମ ହୋଇସାରିଲା ପରେ ସୋରିଷ ତେଲ ଆଡ଼୍ କରିନେବା ଗୋଟେ ବଡ଼ ଚାମଚ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ସୋରିଷ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ। ଆଡ଼୍ କରିନେବା କଟା କଞ୍ଚା ଲଙ୍କା। ସନ୍ତୁଳାରେ ଗୋଟେ ବଢ଼ିଆ ବାସ୍ନା ଆସିବା ପାଇଁ ଦେଇଦେବା କିଛି ଭେସୁଙ୍ଗା ପତ୍ର। ଏହାକୁ ଭାଜି ନେବା କିଛି ସମୟ ପର୍ଯ୍ୟନ୍ତ। ଏମିତି ଭାଜି ହୋଇଗଲା ପରେ ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର କଟା ପିଆଜ ନେଇଛି, ଏଥିରେ ଆଡ଼୍ କରିନେବା। ସାଧାରଣତଃ ସନ୍ତୁଳାରେ ପିଆଜ ଆଡ଼୍ କରାହୁଏନି, ମୁଁ ଯେହେତୁ ଏଠି ବସା ସନ୍ତୁଳା ବନାଉଛି ତ ସେଥିପାଇଁ ମୁଁ ଏଥିରେ ପିଆଜ ଆଡ଼୍ କରୁଛି, ବହୁତ ଟେଷ୍ଟ ଲାଗିବ। ଏହାକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଏଇଟା ଟିକେ ଗୋଲ୍ଡେନ୍ କଲର୍ ନ ହୋଇଛି। ଆଉ ଏମିତି ଭାଜି ହୋଇଗଲା ପରେ ଆମେ ଏଥିରେ ଅଦା ରସୁଣର ଛେଚା ଆଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ରସୁଣ ଆଉ ଅଦା ଛେଚାଟି ଟିକେ ଭାଜି ହୋଇଯାଇଛି। ବେଶୀ ସମୟ ଏହାକୁ ଭାଜିବାନି, ନହେଲେ ପିତା ଲାଗିବ। ତ ଏମିତି ଟିକେ ଭାଜି ହୋଇଗଲା ପରେ ଏଠି ସବୁ ଆମେ କଟା ପରିବାକୁ ଆଡ଼୍ କରିନେବା। ଏମିତି ଦେଇସାରିଲା ପରେ ଏହାକୁ ସାଙ୍ଗେ ସାଙ୍ଗେ ଏମିତି ଗୋଳେଇ ନେବା ଚଟୁ ସାହାଯ୍ୟରେ। ଦେଖନ୍ତୁ, ଏଇଭଳିଆ ଏମିତି ଗୋଳେଇବା ଦ୍ୱାରା ଆମର ପରିବା କଇଁଛିଣିଆ ହେବନି। ଜଲ୍ଦି ଜଲ୍ଦି ଆମେ ଏମିତି ଗୋଳେଇକି ତେଲରେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଗ୍ୟାସ୍ର ଜାଳକୁ ଆମେ ପୁରା ଫୁଲ୍ରେ ଦେଇଦେବା, ଆଉ ସେଇ ପରିବାରେ ଆମେ ହାତରେ ଏମିତି 2 ମୁଠା ପାଣି ଧରିକି ଏମିତି ଚାରିଆଡ଼େ ଛିଞ୍ଚି ନେବା। ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ଦେଇକି ଆମେ ଏହାକୁ ଗୋଳେଇବା ଏମିତି। ଆଉ ଏମିତି ଗୋଳେଇ ସାରିଲା ପରେ ଏଠି ଆଡ଼୍ କରିନେବା ଫୁଲ୍ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର। ପରିବାର କ୍ୱାଣ୍ଟିଟି ଅନୁସାରେ ଆପଣ ହଳଦୀ ପାଉଡ଼ର ୟୁଜ୍ କରିବେ। ଆଉ ସ୍ୱାଦ ଅନୁସାରେ ଆମେ ଏଥିରେ ଦେଇଦେବା ଲୁଣ। ଧ୍ୟାନ ରଖିବେ, ଦେଖିକି ଲୁଣ ଦେବେ, ଯେହେତୁ ଆମେ ଏଥିରେ ବେଶୀ ପାଣି ଆଡ଼୍ କରିବାନି, ସେଥିପାଇଁ ଦେଖିକି ଆପଣ ଲୁଣ ଆଡ଼୍ କରିବେ। ଏମିତି ସବୁ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ପୁରା ଏମିତି ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ କଭର୍ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର କୁକ୍ ହେବାର ପ୍ରାୟ 5 ମିନିଟ୍ ହୋଇଯାଇଛି, ଆଉ ପରିବା ଆମର ଏଠି ପ୍ରାୟ 50% ପାଖାପାଖି ଏମିତି ଭାଜି ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ସବୁବେଳେ ଆମେ ଏମିତି ମଝିରେ ଆଡ଼୍ କରିବା। ଷ୍ଟାର୍ଟିଂରୁ ଯଦି ଆଡ଼୍ କରିବା, ପରିବା ଆମର ଭଲରେ ଭାଜି ହେବନି, ଟାଣ ଟାଣ ହେଇକି ରହିବ। ତ ସେଥିପାଇଁ ପରିବା ଅଳ୍ପ ଟିକେ ସିଝିଲା ପରେ ଆମେ ଟମାଟୋ ଆଡ଼୍ କରିବା। ବର୍ତ୍ତମାନ ଆମେ ପରିବାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କଭର୍ ଦେଇକି ଫ୍ଲେମ୍କୁ ପୁରା ଲୋ କରିକି ଏହାକୁ କୁକ୍ କରିନେବା 5 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଆମେ 5 ମିନିଟ୍ ପରେ କଭର୍ ବାହାର କରିକି ଦେଖୁଛେ। ଏଠି ଦେଖନ୍ତୁ, ପରିବା ଆମର ପୁରା ଭଲ ଭାବେ ସିଝି ଯାଇଛି ଆଉ ଟମାଟୋ ମଧ୍ୟ ପୁରା ସଫ୍ଟ ହୋଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଜାଳକୁ ଆମେ ପୁରା ହାଇରେ ଦେଇଦେବା ଆଉ ଏହାକୁ କଭର୍ ନ ଦେଇକି ଏମିତି ଖୋଲାରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଏଇଟା ଏମିତି କୁକ୍ ହୋଇସାରିଲା ପରେ ଏଥିରେ ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା ଆଉ ଏମିତି ଭଲ ଭାବରେ ମିକ୍ସ କରିନେବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଶେଷରେ ଏଠି ମୁଁ ତରକାରୀରେ ଅଳ୍ପ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି। ଏଥିରେ ବହୁତ ସୁନ୍ଦର ବାସ୍ନା ଆସିବ, ବହୁତ ବଢ଼ିଆ ଲାଗିବ। ଏଠି ଆମର ରେଡ଼ି ହୋଇଯାଇଛି ଗରମା ଗରମ ରୁଟି ପାଇଁକା ବସା ସନ୍ତୁଳା। ଆପଣ ଘରେ ଥରେ ଏହାକୁ ବନାନ୍ତୁ, ରୁଟି ଆଉ ଭାତ ସାଙ୍ଗରେ ଏହାକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ରେସିପିଟି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ବର୍ତ୍ତମାନ ସର୍ଭ କରିନେବା ଗୋଟେ ସର୍ଭିଂ ପ୍ଲେଟ୍କୁ ଆଜିର ଆମର ବସା ସନ୍ତୁଳା। ତ ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।